ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜ୍ଞାନର ଗନ୍ତାଘର ନଲେଜ ଏରିଆରେ ସ୍ୱାଗତ। ଆଜି ଆମେ ଗୋଟିଏ ମହତ୍ତ୍ୱପୂର୍ଣ୍ଣ ବିଷୟରେ ଚର୍ଚ୍ଚା କରିବା, ଯାହା ଆପଣମାନେ ଦେଖିପାରୁଥିବେ। ପ୍ରାଥମିକ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କର ବଦଳି ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଏହି ବର୍ଷ ପ୍ରଥମ କରି ଏହି ବଦଳି ପ୍ରକ୍ରିୟା ଅନଲାଇନ୍ ମାଧ୍ୟମରେ ଆୟୋଜନ ହେବାକୁ ଯାଉଅଛି। ଆପଣ ଦେଖିପାରୁଥିବେ, ଆସନ୍ତା 30 ଅକ୍ଟୋବରରୁ ନଭେମ୍ବର 30 ପର୍ଯ୍ୟନ୍ତ ଏହି ଆବେଦନ ପ୍ରକ୍ରିୟା ଆରମ୍ଭ ହେବ, ଯେଉଁଠି ଇଚ୍ଛୁକ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ପଞ୍ଜୀକରଣ କରିବା ସହିତ ଆବେଦନ କରିପାରିବେ। ଏହା ସମ୍ପୂର୍ଣ୍ଣ ଭାବରେ ଅନଲାଇନ୍ ମାଧ୍ୟମରେ ହେବ। ଯେଉଁମାନେ ଇଚ୍ଛୁକ ଅଛନ୍ତି ବଦଳି ପାଇଁ, ସେମାନେ ଓଡ଼ିଶା ସ୍କୁଲ ଟିଚର ଟ୍ରାନ୍ସଫର୍ ପୋର୍ଟାଲରେ ଆବେଦନ କରିପାରିବେ। ପୁଣି ଥରେ ମୁଁ କହିବାକୁ ଚାହେଁ, ଓଡ଼ିଶା ସ୍କୁଲ ଟିଚର ଟ୍ରାନ୍ସଫର୍ ପୋର୍ଟାଲରେ ଆବେଦନ କରିପାରିବେ, ଯାହା ଆସନ୍ତା 30ରୁ ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ରହିବ। ଏଠିରେ ପ୍ରଥମେ ଆପଣ ନିଜର ସମ୍ପୂର୍ଣ୍ଣ ଡିଟେଲ୍ସ ଦେଇକି ପଞ୍ଜୀକରଣ କରିବେ, ତାପରେ ଆପଣ ଆବେଦନ କରିବେ। ଆମେ କିଛି ଗାଇଡ଼ଲାଇନ୍ସ ଦେଖିବା, କେଉଁମାନେ ଏହି ବଦଳି ପ୍ରକ୍ରିୟାରେ ସାମିଲ ହୋଇପାରିବେ। ଅନଲାଇନ୍ ଟ୍ରାନ୍ସଫର୍ ଗାଇଡ଼ଲାଇନ୍ ବର୍ତ୍ତମାନ ଆସିଯାଇଅଛି, ଆପଣ ଦେଖିପାରୁଥିବେ। ପ୍ରଥମେ ଆମେ ଏଲିମେଣ୍ଟାରୀ ଟିଚର୍ସ ପାଇଁ କେଉଁ କେଉଁ ଯେଉଁ ଗାଇଡ଼ଲାଇନ୍ସ ରହିଛି, ତାହା ବିଷୟରେ ଅବଲୋକନ କରିବା। ପ୍ରଥମେ ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ ପାଇଁ ଯେଉଁ ଏଲିମେଣ୍ଟାରୀ ଟିଚର୍ସ ଅଛନ୍ତି, ସେମାନଙ୍କର ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ ବିଷୟରେ ଆଲୋଚନା କରିବା। ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ ପାଇଁ ସମସ୍ତ ଟିଚର୍ସ, ଅଲ୍ ଟିଚର୍ସ ମାନେ ଇଲିଜିବୁଲ୍ ଅଛନ୍ତି। କିନ୍ତୁ ସେ ଭିତରେ କ'ଣ ଗାଇଡ଼ଲାଇନ୍ସ ଅଛି, ଆମେ ଦେଖିନେବା। ପ୍ରଥମେ ଦେଖିବା ମ୍ୟୁଚୁଆଲ୍ ଟ୍ରାନ୍ସଫର୍। ଯେଉଁମାନେ ନିଜ ଚାକିରିରେ ଗୋଟିଏ ବର୍ଷ ହେଇଥିବ, ଯେଉଁ ବନ୍ଧୁମାନେ ଗୋଟିଏ ବର୍ଷ ଚାକିରି କରିଥିବେ, ସେମାନେ ମ୍ୟୁଚୁଆଲ୍ ଟ୍ରାନ୍ସଫର୍ ପାଇଁ ଆବେଦନ କରିପାରିବେ। ଦ୍ୱିତୀୟରେ, ଯେଉଁମାନଙ୍କର ଶରୀର ଅସୁସ୍ଥ ରହୁଛି, ସେମାନେ ମଧ୍ୟ ଯାହା ହେଲ୍ଥ ଏବଂ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟ ତରଫରୁ ଯେଉଁ ଗାଇଡ଼ଲାଇନ୍ସ ଅଛି, ସେଇ ହିସାବରେ ନିଜର ଟ୍ରାନ୍ସଫର୍ ଆବେଦନ କରିପାରିବେ। ବନ୍ଧୁଗଣ, ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ ପାଇଁ ଗୋଟେ ମହତ୍ତ୍ୱପୂର୍ଣ୍ଣ ସୂଚନା ଆପଣ ଧ୍ୟାନ ଦେବା ଉଚିତ। ଯେଉଁ ଏଲିମେଣ୍ଟାରୀ ଟିଚର୍ସ ମାନେ ଅଛନ୍ତି, inter district transfer of any type is only allowed once in a teacher's careers. ଆପଣମାନେ ବୁଝିପାରୁଥିବେ କି ଜଣେ ଯଦି ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ କରେ, ସେ ତା'ର ଏଣ୍ଟାୟାର କ୍ୟାରିୟରରେ ସେ ମାତ୍ର ଗୋଟିଏ ଥର ଟ୍ରାନ୍ସଫର୍ କରିପାରିବେ। ଆପଣମାନେ ଧ୍ୟାନ ଦେଇକି ଟ୍ରାନ୍ସଫର୍ କରିବା କଥା କି ଆପଣ କେଉଁ ଜିଲ୍ଲାକୁ ଟ୍ରାନ୍ସଫର୍ ହେଇକି ଯିବେ, ନଚେତ୍ ଆପଣଙ୍କୁ ଦ୍ୱିତୀୟ ଥର ସୁଯୋଗ ମିଳିବ ନାହିଁ ଟ୍ରାନ୍ସଫର୍ ପାଇଁ। ଏଲିମେଣ୍ଟାରୀ ଟିଚର୍ସମାନଙ୍କର ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍, ଅର୍ଥାତ୍ ନିଜ ନିଜ ଜିଲ୍ଲା ଭିତରେ ଯେଉଁ ଟ୍ରାନ୍ସଫର୍ ହେବ, ସେ ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା। ଇଣ୍ଟ୍ରା ଡିଷ୍ଟ୍ରିକ୍ଟ, ଅର୍ଥାତ୍ ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ ପାଇଁ ସବୁଠାରୁ ବଡ଼ ଗାଇଡ଼ଲାଇନ୍ସ ହେଉଛି ସେମାନେ 6 ବର୍ଷ ଚାକିରି କରିଥିବା ଦରକାର, ନଚେତ୍ ସେମାନେ ଆପ୍ଲାଏ କରିପାରିବେ ନାହିଁ। ଏବଂ 6 ବର୍ଷ ଚାକିରି କରିଥିଲା ସତ୍ତ୍ୱେ ମଧ୍ୟ ଯେଉଁମାନଙ୍କୁ 58ରୁ କମ୍ ବର୍ଷ ହେଉଛି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଅର୍ଥାତ୍ 6 ବର୍ଷରୁ 6 ବର୍ଷ ଚାକିରି ଏବଂ 58 ବର୍ଷରୁ କମ୍ ହେବା ଦରକାର। ଏଠି ମ୍ୟୁଚୁଆଲ୍ ଟ୍ରାନ୍ସଫର୍ ମଧ୍ୟ ଅଛି। ଆପଣଙ୍କ ଯଦି ଶରୀର ଅସୁସ୍ଥ ରହୁଛି, ଆପଣମାନେ ମଧ୍ୟ ଆପ୍ଲାଏ କରିପାରିବେ, ଯେଉଁମାନେ କଣ୍ଟ୍ରାକ୍ଚୁଆଲରେ ଅଛନ୍ତି। ଆପଣମାନେ ଦେଖୁଥିଲେ ଏଲିମେଣ୍ଟାରୀ ଟିଚର ବିଷୟରେ। ବର୍ତ୍ତମାନ ଦେଖିନିଅନ୍ତୁ ସେକେଣ୍ଡାରୀ ଟିଚର୍ସର କେଉଁ ଗାଇଡ଼ଲାଇନ୍ ରହିଛି। ପ୍ରଥମେ ଦେଖିବା ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ ବିଷୟରେ। ଜଣେ ଇଣ୍ଟର ଡିଷ୍ଟ୍ରିକ୍ଟ ଯଦି ଟ୍ରାନ୍ସଫର୍ କରୁଛନ୍ତି, ସେ PCM ହୁଅନ୍ତୁ, TGT CBZ ହୁଅନ୍ତୁ, TGT arts ହୁଅନ୍ତୁ, ସେ ତାଙ୍କର ଚାକିରି 15 ବର୍ଷ କରିଥିବା ଦରକାର। ମାନେ କଣ୍ଟ୍ରାକ୍ଚୁଆଲକୁ ମିଶାଇକି 15 ବର୍ଷ କରିଥିବା ଦରକାର। ଯଦି ଜଣେ 15 ବର୍ଷ ଚାକିରି କରିଛନ୍ତି, ତାହେଲେ ସେ ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ ପାଇଁ ଆବେଦନ କରିପାରିବେ, ନଚେତ୍ କରିପାରିବେ ନାହିଁ। ଏବଂ ଯଦି ତାଙ୍କର ଶରୀର ଅସୁସ୍ଥ ରହୁଛି, ସେ ମଧ୍ୟ ଆପ୍ଲାଏ କରିପାରିବେ। ଏହା ସହିତ ଆପଣ ଦେଖିପାରୁଥିବେ, ଯେଉଁମାନେ ଗୋଟିଏ ବର୍ଷ ଚାକିରି କରିଛନ୍ତି, ସେମାନେ କେବଳ ମ୍ୟୁଚୁଆଲ୍ ଟ୍ରାନ୍ସଫର୍ ପାଇଁ ଆବେଦନ କରିପାରିବେ। ମିନିମମ୍ ଗୋଟିଏ ବର୍ଷ। ଯେଉଁମାନେ ଗୋଟିଏ ବର୍ଷ ଚାକିରି କରିଛନ୍ତି, ସେମାନେ ତାଙ୍କର ମ୍ୟୁଚୁଆଲ୍ ଟ୍ରାନ୍ସଫର୍ କରିପାରିବେ, ଯେଉଁମାନେ କଣ୍ଟ୍ରାକ୍ଚୁଆଲ୍ ଅଛନ୍ତି। ଏବଂ ଯେଉଁମାନେ ତାଙ୍କର ଦେହ ଅସୁସ୍ଥ ରହୁଛି, ସେମାନେ ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ଏହି ଆବେଦନ ପ୍ରକ୍ରିୟା ମଧ୍ୟ କରିପାରିବେ। ଏଲିମେଣ୍ଟାରୀ ଟିଚର୍ସ ଭଳି ସେକେଣ୍ଡାରୀ ଟିଚର୍ ମଧ୍ୟ ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ ପାଇଁ ସେମାନଙ୍କୁ ଗୋଟିଏ ଚାନ୍ସ ମିଳିବ। ତାଙ୍କର ଟିଚିଂ କ୍ୟାରିୟର ଭିତରେ ସେମାନେ ମାତ୍ର ଗୋଟିଏ ଥର ଡିଷ୍ଟ୍ରିକ୍ଟ ଚେଞ୍ଜ କରିପାରିବେ। ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ ପାଇଁ କେଉଁ କେଉଁ ଗାଇଡ଼ଲାଇନ୍ସ ରହିଛି, ଆପଣମାନେ ଜାଣିଛନ୍ତି। ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ ଅର୍ଥ ନିଜ ଜିଲ୍ଲା ଭିତରେ ଟ୍ରାନ୍ସଫର୍, ଅର୍ଥାତ୍ ଗୋଟିଏ ବ୍ଲକରୁ ଅନ୍ୟ ବ୍ଲକକୁ ଯେଉଁ ଟ୍ରାନ୍ସଫର୍ ହେବ। ଆପଣ ଭାବି ନିଅନ୍ତୁ, ଜଣେ ଯଦି ବଲାଙ୍ଗୀରରେ ଚାକିରି କରୁଛନ୍ତି, ବଲାଙ୍ଗୀରର ଟିଟିଲାଗଡ଼ ବ୍ଲକରେ, ସେ ବଲାଙ୍ଗୀରର ପୁଇଁତଲା, ସଇଁତଲା, ଲୋଇସିଙ୍ଗା ବ୍ଲକକୁ ଯେଉଁ ଟ୍ରାନ୍ସଫର୍ ହେବେ। ଏହି ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ ପାଇଁ ମଧ୍ୟ ଜଣକୁ 6 ବର୍ଷ ଚାକିରି କରିବା ଦରକାର। ଯଦି ସେ 6 ବର୍ଷ ଚାକିରି କରିଛନ୍ତି, ତାହେଲେ ସେ ଏ ଟ୍ରାନ୍ସଫର୍ ପାଇଁ ଆବେଦନ କରିପାରିବେ। କିମ୍ବା ହଁ, ଆଉ ଗୋଟେ କଥା, ତାଙ୍କୁ ଯଦି 6 ବର୍ଷ ଚାକିରି ହେଇଛି ଠିକ୍ କଥା, କିନ୍ତୁ ତାଙ୍କର ବୟସ 58 ବର୍ଷରୁ କମ୍ ହେବା ଦରକାର। ଯଦି 58 ବର୍ଷରୁ କମ୍ ଅଛି, ତାହେଲେ ତାଙ୍କର ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ ପାଇଁ ସେ ଇଲିଜିବୁଲ୍। ଆପଣ ଦେଖୁଥିବେ ଏହାର ବିରେ, contract teacher and non TGT teachers can apply in mutual transfer and illness of self case. ଏଠି କଣ୍ଟ୍ରାକ୍ଟ ଟିଚର୍ ମାନେ ମଧ୍ୟ ଆପ୍ଲାଏ କରିପାରିବେ, ଯାହାକି ମ୍ୟୁଚୁଆଲ୍ ଟ୍ରାନ୍ସଫର୍ ମାଧ୍ୟମରେ ହେବ, ଏବଂ ଯେଉଁମାନଙ୍କର ଦେହ ସୁସ୍ଥ ରହୁନାହିଁ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ର ଗୋଟିଏ ମହତ୍ତ୍ୱପୂର୍ଣ୍ଣ ବିନ୍ଦୁ ଆପଣ ଦେଖିଥିବେ, HM ଏବଂ OES can not apply for intra district transfer. ଅର୍ଥାତ୍ ହେଡ଼ମାଷ୍ଟର ଏବଂ OES ମାନେ ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ ପାଇଁ ଆବେଦନ କରିପାରିବେ ନାହିଁ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ କୌଣସି ଜାଗାରେ କିଛି ବି ଡାଉଟ୍ ରହେ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆମେ କ୍ଲିଅର୍ କରିବାକୁ ଚେଷ୍ଟା କରିବୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ସମଲେଇ।